ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁ ମାର୍ଜାର କେଶରୀଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା ଠାନେ କେତନି କେତେ ଭିଡ଼ ଦେଖବାର୍କେ ମିଲୁଛେ। ଏ ବୈଶାଖ ମେଳାଟା ଏ ମାସର 12 ତାରିଖନୁ ଆରମ୍ଭ ହେଇକରି ଆସନ୍ତାକାଲ ମାନେ 16 ତାରିଖକେ ସମାପ୍ତ ହେବା। ବୈଶାଖ ମେଳାର 3 ନମ୍ବର ଦିନେ ବିଶ୍ୱଶାନ୍ତି ମହାଯଜ୍ଞର 50,000 ବୀଜ ମନ୍ତ୍ର ଜପ କରାଯାଇଥିଲା ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯାହାକି ବିଡ଼ିଓ ଉପାଞ୍ଜଳି ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସନ୍ତୁ ଦେଖମା ବୈଶାଖ ମେଳାର କିଛି ଝଲକ।
ଆତ୍ମଜ୍ୟୋତି ନମସ୍ତୁତେ।
ପୁଷ୍ପାଞ୍ଜଳି ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପାଇକମାଲ। ଆଜି କୋଭିଡ଼ର 2 ବର୍ଷ ପରେ ଆମେ ବୈଶାଖ ମେଳା ଦେଖିବାକୁ ପାଉଛୁ। ଆଜି ଆମର ନୃସିଂହ ମହାପ୍ରଭୁଙ୍କର ଜନ୍ମତିଥିରେ କିଛି ସମୟ ପରେ ଆଜି ଧ୍ୱଜାବନ୍ଧନ କରାଯିବ ଏବଂ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି। ଲୋକମାନଙ୍କର ସମାଗମ ଅଛି, ପାଖାପାଖି 50-60 ହଜାର ଲୋକ ଅଛନ୍ତି ଏବଂ ଆଗକୁ ମଧ୍ୟ ଭିଡ଼ ହେବ। ସବୁ ପ୍ରକାର ସୁବିଧା କରାଯାଇଛି ଆଉ କୋଭିଡ଼ ପରେ ଲୋକଙ୍କର ସମାଗମ ଦେଖି ବହୁତ ଖୁସି ଲାଗୁଛି ଏବଂ ମୁଁ ଆମର ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର ମିଳିତ ଉଦ୍ୟମରେ ଆମର ବୈଶାଖ ମେଳା ଏବଂ ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ୍ଠାକ୍ ଭାବରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ମୋରି ଆଶା। ଧନ୍ୟବାଦ।
ଚୂଡ଼ାମଣି ଭୁଏ, ଗାଁ ହଉଛେ ଖଣ୍ଡିଝରଣ ଗଟିଆ। ଆରୁ ଆଜ୍ଞା 7 ଜଣ ଯାଇକରି ତାମାନେ କନା ଭୋଗ ଅନା ହଉଛେ। ସେଟା ପୂର୍ବପୁରୁଷ ଯେନ୍ତା ଚଲି ହଉଛେ, ସେ ହିସାବେ ସେ କନା ଭୋଗଟା ଅନା ହଉଛେ ଆଉ ନରସିଂହ ମହାପ୍ରଭୁକେ ଚଢ଼ା ହଉଛେ।
ଗିରୀଶ ଚନ୍ଦ୍ର ନାୟକ, ଆଉ ମୁଁ ହେଉଛେଁ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି। ଆଉ ବର୍ତ୍ତମାନ ମୋତେ ମନ୍ଦିରର ପୂଜା ଏବଂ ଯଜ୍ଞର ଦାୟିତ୍ୱ ଦିଆହେଇଛି। ମୁଁ ବୈଶାଖ ମେଳା କମିଟିର ଜଣେ ସଭ୍ୟ, ମୋତେ ଏଇ ଦାୟିତ୍ୱ ସବୁ ଦିଆହେଇଛି। ମାନେ ଆଦିବାସୀ ସଂସ୍କୃତିର ଗୋଟେ ମନ୍ଦିର। ଆମର ଆଖ୍ୟାନ ଅନୁସାରେ କୁହାଯାଇଛି ଯେ ଯମୁନା କନ୍ଦିନୀ ଏବଂ ହରିକନ୍ଦ ସର୍ବପ୍ରଥମେ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଏଇ ବିଡ଼ାଳ ରୂପ ସେମାନେ ପାଇଥିଲେ ଏବଂ ସେମାନେ ପୂଜା କରୁଥିଲେ। ତେଣୁକରି କନ୍ଧ ସମାଜର ସେହି କିମ୍ବଦନ୍ତୀକୁ ମନେ ରଖିବା ପାଇଁ, ତାର ଠିକ୍ ଭାବରେ ତାକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଏଇ ବୈଶାଖ ଚତୁର୍ଦ୍ଦଶୀ ଦିନ ନୃସିଂହନାଥ ମନ୍ଦିରରେ ଶ୍ରୀ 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 ନୃସିଂହନାଥ ପାଖରେ ପୀଠକନ୍ଧା ଭୋଗ ଲାଗିଥାଏ ଏବଂ ତାହା ଏହି କନ୍ଧ ସମାଜର ବ୍ୟକ୍ତିମାନେ ଆଣି ଏଇ ମନ୍ଦିରରେ ଭୋଗ ଲଗାଇଥାନ୍ତି।
ତାଙ୍କର ସହଯୋଗ, ତାଙ୍କର ସଦିଚ୍ଛା, ତାଙ୍କର ପରିକଳ୍ପନା, ତାଙ୍କର ପରିଯୋଜନା, ସର୍ବୋପରି ଆମର ସାଙ୍ଗେ ଯେନ୍ ଇ କିଛି ଦିନ ଭିତରେ ଯେନ୍ ତାଙ୍କର ସମ୍ପର୍କ ଯୋଡ଼ି ଆସିଛେ, ନିଶ୍ଚିତ ଭାବେ ଆମେ ସାଧୁବାଦ ଅର୍ପଣ କର୍ମା। ମୁଇଁ ନିବେଦନ କର୍ମି ଶ୍ରୀମାନ ସୁବୋଧ ପଣ୍ଡା ମହୋଦୟଙ୍କୁ, ସେ ଉପଢୌକନ ଦେବେ। ଆଉ ଆମର ଆଜି ଇ କାର୍ଯ୍ୟକ୍ରମର ଯେ ଦୀପ ପ୍ରଦୀପ ପ୍ରଜ୍ୱଳନ କରି କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।